ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆମେ ଆଲୋଚନା କରିବା ସିଂହରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ 2025 ମସିହା କେମିତି ରହିବ, କେମିତି ରହିବ ସେମାନଙ୍କର ଇନକମ୍ ସୋର୍ସ, କେମିତି ରହିବ ଜବ୍ ଆଉ ତାଙ୍କର ବିଜନେସ୍, ପାରିବାରିକ ସ୍ଥିତି, ଦାମ୍ପତ୍ୟ ଜୀବନ ଉପରେ କ'ଣ ରହିବ ପ୍ରଭାବ, ସେମାନଙ୍କର ଶାରୀରିକ ସ୍ଥିତି କେମିତି ରହିବ 2025 ମସିହା ପାଇଁ, ସିଂହରାଶିର ବ୍ୟକ୍ତିବିଶେଷ ମାନେ କେଉଁ କେଉଁ ପ୍ରତିକାର କରିବେ, ତମାମ କଥା ଆମେ ଆଲୋଚନା କରିବା। ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରନ୍ତୁ। ଆପଣଙ୍କୁ ଟପିକ୍ ଯଦି ଭଲ ଲାଗିଲା, ଅନ୍ୟକୁ ସେୟାର କରନ୍ତୁ, ଅନ୍ୟକୁ ଜଣାନ୍ତୁ। ଟପିକ୍ ବାବଦରେ ଯଦି କୌଣସି ଡାଉଟ୍ ଆପଣଙ୍କ ମନରେ ରହୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, 2025 ମସିହାର ସିଂହରାଶି ପାଇଁ ଶୁଭାଶୁଭ ଆଲୋଚନା କରିବା ପୂର୍ବରୁ, ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ନଜର ପକେଇବା ସିଂହରାଶିର ବ୍ୟକ୍ତିବିଶେଷ ମାନଙ୍କର ସ୍ୱଭାବ ଆଉ ସେମାନଙ୍କର ଚରିତ୍ର କେମିତି ରହିବ।
ଦର୍ଶକ ବନ୍ଧୁ, ରାଶି ଚକ୍ରର 5 ନମ୍ବର ରାଶି ହେଉଛି ସିଂହ ରାଶି। ଏହି ରାଶି ସ୍ଥିର ସଂଜ୍ଞକ ରାଶି ଅଟେ। ସିଂହ ରାଶିର ଅଧିପତି ରବି ବା ସୂର୍ଯ୍ୟ। ସିଂହ ରାଶିର ଇଷ୍ଟଦେବ ସୂର୍ଯ୍ୟନାରାୟଣ, ଇଷ୍ଟଦେବୀ ମାତଙ୍ଗୀ। ସିଂହ ରାଶିର ଶୁଭ ସଂଖ୍ୟା 1। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର ବା କମଳା କଲର ଏବଂ ଈଷତ୍ ଧଳା ରଙ୍ଗ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଟିକେ ଜାଣିବା ସିଂହରାଶିର ବ୍ୟକ୍ତିବିଶେଷ ମାନଙ୍କର ବ୍ୟକ୍ତିତ୍ୱ କେମିତି। ସିଂହରାଶିର ବ୍ୟକ୍ତିବିଶେଷ ମାନେ ଆତ୍ମବିଶ୍ୱାସୀ ହୋଇଥାନ୍ତି, ଯାହାଦ୍ୱାରା କି ଟାଣପଣ ବା ଜିଦଖୋର ସ୍ୱଭାବ ସେମାନଙ୍କ ପାଖରେ ଦେଖା ଦେଇଥାଏ। ନିଜର ମାନ ସମ୍ମାନ ଜଗିବା ପ୍ରତି ଏମାନେ ବହୁତ ସଚେତନ ଥାନ୍ତି, ବହୁତ ଧ୍ୟାନ ଦେଇଥାନ୍ତି। ଏମାନଙ୍କ ସ୍ୱଭାବ ଉଗ୍ର ହୋଇଥିବା କାରଣରୁ ଏମାନେ ଶୀଘ୍ର କ୍ରୋଧିତ ହୋଇଯାଆନ୍ତି, ଯାହା ପାଇଁ ଜୀବନରେ ବହୁ କଷ୍ଟ ଏବଂ ଦୁଃଖ ଭୋଗିବାକୁ ପଡ଼ିଥାଏ। ଏମାନେ ପରାକ୍ରମୀ, ଦୁଃସାହସୀ, ବଳଶାଳୀ, ବୁଦ୍ଧିମାନ ହେବା ସହିତ ସୁଚତୁର ଏବଂ ନ୍ୟାୟବନ୍ତ ହୋଇଥାନ୍ତି। ଏମାନେ ସ୍ପଷ୍ଟବାଦୀ, ସହୃଦୟ, ଉଚ୍ଚାଭିଳାଷୀ ଏବଂ ସର୍ବଦା କର୍ମତତ୍ପର ହେବା ସହିତ କ୍ଷମତାପ୍ରିୟ ଏବଂ ଶାନ୍ତିପ୍ରିୟ ଅଟନ୍ତି। ସିଂହରାଶିର ମହିଳାମାନେ ସୁଗୃହିଣୀ, ସନ୍ତାନ ବତ୍ସଳ, ସ୍ପଷ୍ଟବାଦିନୀ, କଳାପ୍ରେମୀ, ପତି ଅନୁରକ୍ତା ଏବଂ ସ୍ଥିର ବୁଦ୍ଧି ସମ୍ପନ୍ନ ଅଟନ୍ତି। ଗୋଟେ ଭଗବତ ବାଣୀ ଅଛି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଏହି ଭଗବତ ବାଣୀର ମାହାତ୍ମ୍ୟ ଏହି ରାଶିଜାତ ନରନାରୀମାନଙ୍କ ପାଖରେ ପ୍ରାୟତଃ ଦେଖାଯାଇଥାଏ। ଏମାନେ କାହାରି ପ୍ରଭୁତ୍ୱକୁ ସ୍ୱୀକାର କରନ୍ତି ନାହିଁ, ବରଂ ସମସ୍ତଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିବାକୁ ଚାହାନ୍ତି। ସିଂହରାଶି ବ୍ୟକ୍ତିଙ୍କ ପାଖରେ ଅନେକ ଭଲ ଗୁଣ ଥିଲେ ମଧ୍ୟ କିଛି ଅସତ୍ ଗୁଣ ଦେଖା ଦେଇଥାଏ। ଛୋଟ ଛୋଟ କଥାରେ ହଠାତ୍ ରାଗିଯିବା, ଅପବ୍ୟୟ କରି କ୍ଷତିଗ୍ରସ୍ତ ହେବାର ଲକ୍ଷଣ ଏମାନଙ୍କ ପାଖରେ ଦେଖାଦେଇଥାଏ। ସିଂହରାଶିର ବ୍ୟକ୍ତି ସ୍ୱାଭାବିକ ଭାବେ ଧର୍ମ ବିଶ୍ୱାସୀ ଏବଂ ଦର୍ଶନ ଶାସ୍ତ୍ର ପ୍ରେମୀ ଅଟନ୍ତି। ଏମାନେ ପ୍ରାଚ୍ୟ ସଂସ୍କୃତି, ସଂସ୍କାର, ନୀତି ଆଦର୍ଶକୁ ଭଲ ପାଆନ୍ତି। ଆଧୁନିକ ସମାଜରେ ସାମାଜିକ ସ୍ଥିତିକୁ ସ୍ୱୀକାର କରୁଥିଲେ ମଧ୍ୟ ଏମାନଙ୍କ ମନ ଭିତରେ ସଦାସର୍ବଦା ଆର୍ଯ୍ୟ ସଂସ୍କୃତି ପ୍ରତି ଅତିରିକ୍ତ ଦୁର୍ବଳତା ରହିଥାଏ।
ଦର୍ଶକ ବନ୍ଧୁ, 2025 ମସିହାରେ ସବୁଠାରୁ ବଡ଼ ପରିବର୍ତ୍ତନ ଆସୁଛି, କାରଣ ଶନି, ରାହୁ, କେତୁ ଏବଂ ଦେବଗୁରୁ ବୃହସ୍ପତି ସେମାନଙ୍କର ସ୍ଥାନକୁ ପରିବର୍ତ୍ତନ କରୁଛନ୍ତି। ମୁଖ୍ୟ ଚାରୋଟି ଗ୍ରହଙ୍କର ପରିବର୍ତ୍ତନ ହେଉଥିବା କାରଣରୁ ଆପଣଙ୍କ ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନଶୈଳୀର କେଉଁ ପ୍ରକାର ପରିବର୍ତ୍ତନ ଦେଖାଦେବ, ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ସ୍ୱାମୀ ରବି ଗ୍ରହମାନଙ୍କର ରାଜା ଅଟନ୍ତି। ଶାସ୍ତ୍ର କୁହନ୍ତି, ରବି ରାଜା ଶଶିରାଙ୍ଗୀ ମଙ୍ଗଳ ମଣ୍ଡଳାଧିପ ଜ୍ଞ କୁମାର ଗୁରୁମନ୍ତ୍ରୀ ଶୀତୋ ନେତା ପରୋଭୃତି। ସିଂହ ରାଶିର ଅଧିପତି ଗ୍ରହ ହେଉଛନ୍ତି ରବି ବା ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କ ମଧ୍ୟରେ ରାଜା। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟ ହେଉଛନ୍ତି ଆତ୍ମାକାରକ ଗ୍ରହ। ଆସନ୍ତୁ ପ୍ରଥମେ ଜାଣିବା ସିଂହ ରାଶି ପାଇଁ ବୃହସ୍ପତି କି ପ୍ରକାର ଫଳ ପ୍ରଦାନ କରିବେ ବା ବୃହସ୍ପତିଙ୍କର ଗୋଚର ହେଲେ 2025 ମସିହାରେ ସିଂହ ରାଶିକୁ କେତେ ରହିବ ପଜିଟିଭ ଏବଂ କେତେ ରହିବ ନେଗେଟିଭ। ଦର୍ଶକ ବନ୍ଧୁ, 2025 ଆରମ୍ଭରୁ ମେ 15 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ବୃଷ ରାଶିରେ ସଞ୍ଚାର କରୁଛନ୍ତି, ଯାହା ଆପଣଙ୍କ ରାଶିଠାରୁ ଦଶମ ଭାବ। ଦଶମ ଭାବ କର୍ମସ୍ଥାନ। ଏଣୁ ଆପଣ କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ କିଛି ଶିକ୍ଷା ମିଳିବ, ଆପଣ ବହୁତ କିଛି ନଲେଜ ଗେନ୍ କରିବେ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ ଧନ ସଞ୍ଚୟ ତଥା କୁଟୁମ୍ବ ସ୍ଥାନ ଉପରେ ରହୁଛି। ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ରାଶିର ଚତୁର୍ଥ ଭାବ ତଥା ସୁଖ ସ୍ଥାନ ଉପରେ ରହୁଛି। ନବମ ଦୃଷ୍ଟି ଆପଣଙ୍କ ରାଶିର ଷଷ୍ଠ ସ୍ଥାନ ଉପରେ ରହୁଛି। ଏଣୁ ଆପଣ କିଛି ମାତ୍ରାରେ ଶତ୍ରୁ ପୀଡ଼ା ଭୋଗ କରିବେ। ଶତ୍ରୁ ଆପଣଙ୍କ କର୍ମକ୍ଷେତ୍ର ଉପରେ ପ୍ରଭାବ ପକାଇବେ। ଆପଣ ଯେତେ ଭଲ କାମ କଲେ ମଧ୍ୟ ଆପଣ ଶ୍ରେୟ ନେଇପାରିବେନି। ଆପଣଙ୍କର କାର୍ଯ୍ୟର ଶ୍ରେୟ ଅନ୍ୟ କାହା ପାଖକୁ ଚାଲିଯିବ। ଶାସ୍ତ୍ର କୁହନ୍ତି, ଯଶୋ ବାହନ ସୌଖ୍ୟାର୍ଥମ ଗୁଣ ସତ୍ୱ ସମନ୍ୱିତ ସିଦ୍ଧାରମ୍ଭଶ୍ଚ ଚତୁରୋ ମାନି କର୍ମ ସ୍ଥିତ ଉତ୍ତମ। ଅର୍ଥାତ୍ ଦଶମ ଭାବ ସ୍ଥିତ ବୃହସ୍ପତି ଆପଣଙ୍କୁ ବ୍ୟସ୍ତ କରିବେ, ଆପଣଙ୍କୁ ବାହନ ସୁଖ ପ୍ରଦାନ କରିବେ, ନ୍ୟାୟବନ୍ତ କରାଇବେ। 2025 ମସିହା ମେ 15 ତାରିଖ ପରେ ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନ ଘଟିବ। ଅର୍ଥାତ୍ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କରିବେ। ଆପଣଙ୍କ ଜନ୍ମ ରାଶି ଠାରୁ, ଅର୍ଥାତ୍ ସିଂହ ରାଶି ଠାରୁ ବୃହସ୍ପତିଙ୍କର ଗୋଚର ଏକାଦଶ ସ୍ଥାନରେ, ଲାଭ ସ୍ଥାନରେ, ଆୟ ସ୍ଥାନରେ ହବ। ଶାସ୍ତ୍ର କୁହନ୍ତି, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଏକାଦଶେ ସର୍ବ ଫଳ ସମ୍ପନ୍ନା। ଏକାଦଶ ବୃହସ୍ପତି ହେଲେ ସମସ୍ତ ପ୍ରକାର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଦେବଗୁରୁ ବୃହସ୍ପତି ଆପଣଙ୍କ ଇନକମକୁ ଗ୍ରୋ କରାଇବେ, ବିଜନେସରେ ଆଶାନୁତୀତ ପ୍ରଫିଟ ଦେବେ, ନୂଆ ନୂଆ କାର୍ଯ୍ୟ ଆପଣ ହାତକୁ ନେବେ, ମାନ ସମ୍ମାନ ଆପଣଙ୍କର ପ୍ରାପ୍ତି ହେବ। ଯଦି ବିବାହରେ ବାଧା ଆସୁଥାଏ, ତାହେଲେ ମେ 15 ପରେ ଆପଣଙ୍କର ବିବାହ କାର୍ଯ୍ୟ ସମ୍ପାଦନ ହେବ। ଯଦି ଆପଣ ବେବି ପ୍ଲାନିଂ କରୁଛନ୍ତି ବା ସନ୍ତାନ ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ମେ 15 ତାରିଖ ପରେ ଆପଣ ସନ୍ତାନ ପ୍ଲାନିଂ କରନ୍ତୁ, ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ପଡ଼ି ରହିଥିବା କାର୍ଯ୍ୟ ବା ଅସମ୍ପୂର୍ଣ୍ଣ ଥିବା କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଭୂମି, ଭବନ, ବାହନ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। ବୈବାହିକ ଜୀବନରେ ଲାଗି ରହିଥିବା ସମସ୍ୟା, ଦ୍ୱନ୍ଦ୍ୱ, ମତମତାନ୍ତର, ମତଭେଦ ଦୂର ହେଇଯିବ ଏବଂ ସୁଖୀ ଦାମ୍ପତ୍ୟ ଜୀବନର ଅୟମାରମ୍ଭ ହେବ। ଏବେ ଆସନ୍ତୁ ଜାଣିବା ଶନିଙ୍କର ସ୍ଥାନ ପରିବର୍ତ୍ତନରେ ଆପଣଙ୍କ ଲାଇଫଷ୍ଟାଇଲରେ କି ପ୍ରକାର ପରିବର୍ତ୍ତନ ଆସିବ। ଦର୍ଶକ ବନ୍ଧୁ, ଶନି ମହାଗ୍ରହ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ସଞ୍ଚାର କରିବା ପାଇଁ 2.5 ବର୍ଷ ସମୟ ନେଇଥାନ୍ତି, ଅର୍ଥାତ୍ 2 ବର୍ଷ 6 ମାସ। ଏଇ 2025 ମାର୍ଚ୍ଚ 29ରେ ଶନିଙ୍କର ରାଶି ପରିବର୍ତ୍ତନ ଘଟୁଛି, ଅର୍ଥାତ୍ ଶନି କୁମ୍ଭ ରାଶିକୁ ପରିତ୍ୟାଗ କରି ମୀନ ରାଶିରେ ସଞ୍ଚାର କରିବେ। 2025 ଆରମ୍ଭରୁ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଶନି ଆପଣଙ୍କ ଜନ୍ମରାଶି ଠାରୁ ସପ୍ତମ ସ୍ଥାନରେ ରହିବେ। ସପ୍ତମ ଭାବ ଆପଣଙ୍କର ଡେଲି ଇନକମର ଭାବ, ସପ୍ତମ ଭାବ ବିବାହ ତଥା ଦାମ୍ପତ୍ୟ ଜୀବନର ଭାବ। କୁମ୍ଭ ରାଶି ହେଉଛି ଶନିଙ୍କର ଅତି ପ୍ରିୟ ରାଶି, ମୂଳ ତ୍ରିକୋଣ ରାଶି। ତେଣୁ କୁମ୍ଭ ରାଶିରେ ଶନି ଥିବା କାରଣରୁ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ପଜିଟିଭ ରହିବ। କିନ୍ତୁ ଏହାପରେ, ଅର୍ଥାତ୍ ମାର୍ଚ୍ଚ 30 ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଶନି ଆପଣଙ୍କ ଜନ୍ମରାଶି ଠାରୁ ଅଷ୍ଟମ ଭାବରେ ଗୋଚର କରିବେ। ଏଣୁ ମୁଖ୍ୟତଃ ଆପଣଙ୍କ ଲାଇଫ ପାର୍ଟନରଙ୍କ ସହିତ କିଛି ମତମତାନ୍ତର ଦେଖାଦେବ। ଲାଇଫ ପାର୍ଟନରଙ୍କ ହେଲ୍ଥ ଇସ୍ୟୁକୁ ନେଇ ଆପଣ ଚିନ୍ତିତ ରହିବେ, କିଛି ଖର୍ଚ୍ଚାନ୍ତ କରିବେ। ଉଭୟଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ମତ ପାର୍ଥକ୍ୟ ଦେଖାଦେବ। ଆପଣଙ୍କୁ ଅଯଥା ଭ୍ରମଣ କରାଇବ। ୱାର୍କ ଲୋଡ ମଧ୍ୟ ଆପଣଙ୍କ ଉପରେ ବହୁତ ବଢିବ, ଦାୟିତ୍ୱ ମଧ୍ୟ ବୃଦ୍ଧି ପାଇବ। ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ରାଶିର ଦ୍ୱିତୀୟ ସ୍ଥାନ ବା ଦ୍ୱିତୀୟ ଭାବ ଉପରେ ରହୁଛି। ଦ୍ୱିତୀୟ ଭାବ ଧନର ଭାବ, ଦ୍ୱିତୀୟ ଭାବ ସଞ୍ଚୟର ଭାବ, ଦ୍ୱିତୀୟ ଭାବ କୁଟୁମ୍ବର ଭାବ। ଏଣୁ ଶନିଙ୍କର ଗୋଚରରେ ଆପଣ ନିଜର ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ, ନିଜର ବାଣୀ ଉପରେ ଧ୍ୟାନ ଦିଅନ୍ତୁ। ଆପଣ କାହାକୁ କେଉଁ ପ୍ରକାର କଥା କହିବା ଦରକାର, କାହା ସହିତ କେମିତି ଡିଲ୍ କରିବା ଦରକାର, ସେଥିପ୍ରତି ଆପଣ ସଜାଗ ରୁହନ୍ତୁ। ଆପଣଙ୍କର କଥା ଅନ୍ୟକୁ କଷ୍ଟ ଦେଇପାରେ, ଅନ୍ୟକୁ ଆଘାତ ଦେଇପାରେ। ଆପଣଙ୍କ ବଚନ ଯୋଗୁଁ, ଆପଣଙ୍କର କଥା କହିବାର ଶୈଳୀ ଯୋଗୁଁ ଆପଣଙ୍କର ହେବାକୁ ଥିବା କାର୍ଯ୍ୟ ଲଙ୍ଗରିଂ ହେଇପାରେ। ଆପଣଙ୍କର କଥା ଆପଣଙ୍କର ପଡ଼ୋଶୀ କୁଟୁମ୍ବକୁ ପୀଡ଼ା ଦେଇପାରେ, କଷ୍ଟ ଦେଇପାରେ, ଯାହାଦ୍ୱାରା କି ମତ ମତାନ୍ତର, ମତ ପାର୍ଥକ୍ୟ ଦେଖା ଦେଇପାରେ। ଏବେ ଆସନ୍ତୁ ଜାଣିବା ରାହୁ ଏବଂ କେତୁଙ୍କର ସ୍ଥିତି 2025 ମସିହା ପାଇଁ ଆପଣଙ୍କ ରାଶିକୁ କେତେ ସପୋର୍ଟ କରିବେ ବା କେତେ ଶୁଭ ଫଳ ଦେବେ। ଦର୍ଶକ ବନ୍ଧୁ, 2025 ଆରମ୍ଭରୁ ମେ 18 ତାରିଖ ପର୍ଯ୍ୟନ୍ତ ରାହୁ ଆପଣଙ୍କ ରାଶିଠାରୁ ଅଷ୍ଟମ ସ୍ଥାନରେ ସଞ୍ଚାର କରିବେ। କେତୁ ଆପଣଙ୍କ ରାଶିର ଦ୍ୱିତୀୟ ସ୍ଥାନରେ ଗୋଚର କରିବେ।
ଏଣୁ 2025 ଆରମ୍ଭରୁ ମେ 18 ତାରିଖ ପର୍ଯ୍ୟନ୍ତ ରାହୁ ଏବଂ କେତୁ ଆପଣଙ୍କ ପାଇଁ ସେତେ ଶୁଭପ୍ରଦ ରହିବେ ନାହିଁ। ଏହି ସମୟ ମଧ୍ୟରେ
ଆପଣଙ୍କର ଖର୍ଚ୍ଚ ବୃଦ୍ଧି କରାଇବେ। ରାହୁ ଆପଣଙ୍କ ପାଇଁ ଧନନାଶକ ଅଟନ୍ତି, ଏଣୁ ସାବଧାନ ରହିବା ନିହାତି ଜରୁରୀ। ରାହୁଙ୍କର ଦୃଷ୍ଟି ଦ୍ୱିତୀୟ, ଚତୁର୍ଥ ଏବଂ ଦ୍ୱାଦଶ ସ୍ଥାନକୁ ମଧ୍ୟ ରହୁଛି, ଯାହାଦ୍ୱାରା କି ପରିବାରର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ, ରୋଗ ବ୍ୟାଧିକୁ ନେଇ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେବ। ଆକସ୍ମିକ ବ୍ୟୟ, ଅର୍ଥାତ୍ କୌଣସି ନା କୌଣସି ଖର୍ଚ୍ଚ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଦ୍ରବ୍ୟନାଶର ମଧ୍ୟ ଯୋଗ ରହିଛି। କୌଣସି ଜିନିଷ ହଜିଯିବ, ଚୋରି ହେଇଯିବ ବା ଆପଣଙ୍କର ନଷ୍ଟ ହେଇଯିବ, ଏଇଭଳି ସମସ୍ୟା ଆପଣଙ୍କୁ ରାହୁଙ୍କ ଦ୍ୱାରା ପ୍ରାପ୍ତ ହେବ। ଯଦି କେତୁଙ୍କର କଥାକୁ ଆମେ ବିଚାର କରିବା, କେତୁ କନ୍ୟା ରାଶିରେ ସଞ୍ଚାର କରୁଛନ୍ତି, ଅର୍ଥାତ୍ ଆପଣଙ୍କ ରାଶିର ଦ୍ୱିତୀୟ ସ୍ଥାନରେ, ଯାହା ଆପଣଙ୍କର ଦ୍ୱିତୀୟ ଭାବ ବା ଧନ ଭାବରେ ସଞ୍ଚାର କରୁଛନ୍ତି। ଏଣୁ ଆପଣ ରଖିଥିବା ଜମା ଅର୍ଥକୁ ଖର୍ଚ୍ଚ କରିବାକୁ ପଡ଼ିବ। କହିବାକୁ ଗଲେ ଯଦି ଆପଣ କିଛି ଫଣ୍ଡ ସେଭ୍ କରିଥାନ୍ତି, ତାହେଲେ ସେ ସେଭିଂ ଆପଣଙ୍କୁ କାମରେ ଲଗେଇବାକୁ ପଡ଼ିବ ବା ସେ ସେଭିଙ୍ଗକୁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଦ୍ୱିତୀୟ ଭାବ ହେଉଛି କୁଟୁମ୍ବ ଭାବ। ଏଣୁ ଆପଣ ସାବଧାନ ରହିବାକୁ ପଡ଼ିବ, କାରଣ କୁଟୁମ୍ବମାନଙ୍କ ସହିତ ବା ପଡ଼ୋଶୀଙ୍କ ସହିତ ମତମତାନ୍ତର, ମତଭେଦ ଆଦି ଦେଖାଦେବ। ଆପଣଙ୍କର କଟୁବଚନ ଯୋଗୁଁ ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହେଇପାରେ। ଏଥିପାଇଁ ଆପଣଙ୍କୁ ବହୁତ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। କେତୁଙ୍କର ଦୃଷ୍ଟି ଆପଣଙ୍କ ରାଶିର ଷଷ୍ଠ, ଅଷ୍ଟମ ଏବଂ ଦଶମ ସ୍ଥାନ ଉପରେ ରହିବ। କର୍ମସଂସ୍ଥାନରେ କୌଣସି ନା କୌଣସି ସମସ୍ୟା ଦେଖାଦେଇପାରେ। ସହଯୋଗୀମାନେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ଗୁପ୍ତ ଶତ୍ରୁମାନଙ୍କର ପୀଡ଼ା ମଧ୍ୟ ଆପଣଙ୍କୁ ମିଳିପାରେ।
ମେ 18 ତାରିଖ ପରେ ରାହୁ ଆପଣଙ୍କ ରାଶିଠାରୁ ସପ୍ତମ ସ୍ଥାନରେ ସଞ୍ଚାର କରିବେ। ସପ୍ତମ ସ୍ଥାନ ବିବାହର ସ୍ଥାନ, ସପ୍ତମ ସ୍ଥାନ ଡେଲି ଇନକମର ସ୍ଥାନ। ସପ୍ତମ ସ୍ଥାନ ମଧ୍ୟ ଶନିଙ୍କର କୁମ୍ଭ ରାଶି। ରାହୁଙ୍କର ଦୃଷ୍ଟି ଆପଣଙ୍କ ରାଶିର ନବମ, ସପ୍ତମ ତଥା ପଞ୍ଚମ ଭାବ ଉପରେ ରହିବ। ରାହୁଙ୍କର ନବମ ଦୃଷ୍ଟି ଆପଣଙ୍କ ରାଶିର ଏକାଦଶ ବା ଆୟ ସ୍ଥାନରେ ରହିବ। ସପ୍ତମ ଦୃଷ୍ଟି ଆପଣଙ୍କ ଜନ୍ମ ରାଶି ଏବଂ ପଞ୍ଚମ ଦୃଷ୍ଟି ଆପଣଙ୍କ ରାଶିର ତୃତୀୟ ସ୍ଥାନ ବା ପରାକ୍ରମ ସ୍ଥାନ ଉପରେ ରହିବ। କାରଣ ରାହୁ ଏବଂ କେତୁ ସବୁବେଳେ ବକ୍ର ଗତିରେ ଗୋଚର କରନ୍ତି। ନବଗ୍ରହମାନଙ୍କ ମଧ୍ୟରୁ କେବଳ ରାହୁ ଏବଂ କେତୁଙ୍କର ପଶ୍ଚାତ ଗତି ହୋଇଥାଏ। ସମସ୍ତ ସାତ ଗ୍ରହ ଆଗକୁ ଯିବା ବେଳେ ରାହୁ ଏବଂ କେତୁ ପଛକୁ ଭ୍ରମଣ କରିଥାନ୍ତି। ଏଣୁ ରାହୁ ଏବଂ କେତୁ ଆପଣଙ୍କୁ ମେ 18 ତାରିଖ ପରେ ଖର୍ଚ୍ଚରେ ରୋକ ଲଗେଇବେ। ଆପଣ ଯୋଉ ଅଯଥା ଖର୍ଚ୍ଚ ହଉଥିଲା, ଆପଣଙ୍କର ଅଯଥା ଖର୍ଚ୍ଚରୁ ଆପଣଙ୍କୁ ରୋକ ଲଗେଇବେ। କାର୍ଯ୍ୟରେ ଆସୁଥିବା ବାଧାର ପରିସମାପ୍ତି ଘଟିବ। ଅଷ୍ଟମ ଭାବରେ ଯେତେବେଳେ ରାହୁ ବିଦ୍ୟମାନ କରୁଥିଲେ, ଆପଣଙ୍କୁ ଯେଉଁ ଶିକୁଳିରେ ବାନ୍ଧି ରଖିଥିଲେ, ମେ 18 ତାରିଖ ପରେ ଆପଣ ସେ ଶିକୁଳିରୁ ମୁକ୍ତ ହେବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଅଯଥା ଖର୍ଚ୍ଚରୁ ଆପଣ ମୁକ୍ତି ମିଳିବ। କେତୁ ମେ 18 ପରେ ଆପଣଙ୍କ ରାଶିରେ ଗୋଚର କରିବେ। କେତୁଙ୍କର ଶତ୍ରୁ ରାଶି ସିଂହ ରାଶି। ଏଣୁ ଯେଉଁ କାର୍ଯ୍ୟ ଆପଣ କରିବେ, ବହୁତ ଭାବିଚିନ୍ତି କରନ୍ତୁ। ଯଦି କେଉଁ ଜାଗାରେ ଆପଣଙ୍କୁ କିଛି ଅର୍ଥ ନିବେଶ କରିବାର ଥାଏ, ଟଙ୍କା କିଛି ବିନିଯୋଗ କରିବାର ଥାଏ, ତାହେଲେ ଆପଣ ବହୁତ ଥର ଭାବନ୍ତୁ, ଚିନ୍ତା କରନ୍ତୁ, ଅନ୍ୟ ଲୋକମାନଙ୍କର ପରାମର୍ଶ ନେଇ ଆପଣ ପୁଞ୍ଜି ନିବେଶ କରନ୍ତୁ। କାହିଁକି ନା କେତୁ ଜନ୍ମରାଶିରେ ରହିବା ଦ୍ୱାରା ଆପଣଙ୍କୁ ନିବେଶରେ କୌଣସି ଘାଟା କରେଇବେ। ଜନ୍ମରାଶିରେ କେତୁଙ୍କର ସଞ୍ଚାର ହେତୁ ଆପଣଙ୍କୁ ଶାରୀରିକ ପୀଡ଼ା ଭୋଗ କରିବାକୁ ପଡ଼ିବ ଆଂଶିକ ମାତ୍ରାରେ, ଯେମିତି ଚକ୍ଷୁ, ହୃଦୟ, ପେଟ ଜନିତ ସମସ୍ୟା, ମସଲ୍ସ ପେନ୍ ବା ଜଏଣ୍ଟ ପେନ୍ ମଧ୍ୟ ଆପଣ ଭୋଗ କରିପାରନ୍ତି। ଏଥିପ୍ରତି ଆପଣ ସଜାଗ ରୁହନ୍ତୁ। 2025 ମସିହାରେ ଆସିବାକୁ ଥିବା ଅଶୁଭତ୍ୱକୁ ଦୂର କରିବା ପାଇଁ କଣ ରହିଛି ପ୍ରତିକାର, ଆସନ୍ତୁ ଜାଣିବା। ପ୍ରତ୍ୟେକ ଦିନ ଆପଣ ତମ୍ବା ପାତ୍ରରେ ଜଳ ଭରନ୍ତୁ, ସେଥିରେ ଅଳ୍ପ ଲାଲ ସିନ୍ଦୁର ପକାଇ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ସମର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଗାୟତ୍ରୀ 7 ଥର ଆପଣ ଜପ କରନ୍ତୁ, ଆପଣଙ୍କ ପାଇଁ ଶୁଭଙ୍କର ରହିବ। 2 ନମ୍ବର ଉପାୟ ଆପଣଙ୍କୁ କହିବି, ଆପଣ ପ୍ରତ୍ୟେକ ରବିବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ ଏବଂ ପ୍ରତ୍ୟେକ ରବିବାର ବେଲଗଛକୁ ଆପଣ ପୂଜା କରନ୍ତୁ। ବେଲଗଛ ମୂଳରେ କଞ୍ଚା କ୍ଷୀର ସମର୍ପଣ କରି ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ଆପଣ ଜପ କରନ୍ତୁ। ଦେଖିବେ, 2025 ମସିହାରେ ଯେଉଁ ଅଶୁଭତ୍ୱ ଆପଣଙ୍କ ସାମ୍ନାକୁ ଆସିବାର ଅଛି, ତାହା ଦୂର ହେଇଯିବ। ତୃତୀୟ ଉପାୟ ଆପଣଙ୍କୁ କହିବି, ପ୍ରତ୍ୟେକ ଦିନ ସ୍ନାନାଦି କର୍ମ ପରେ ଆପଣ ବୃନ୍ଦାବତୀଙ୍କର ସେବା କରନ୍ତୁ ଏବଂ ତୁଳସୀ ଜଳ ସେବନ କରନ୍ତୁ। ତା ସହିତ ପ୍ରତ୍ୟେକ ବୁଧବାର ଯଦି ସମ୍ଭବ ହୁଏ, ତାହେଲେ କିନ୍ନରମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ।
ଦର୍ଶକ ବନ୍ଧୁ, ଏ ଥିଲା 2025 ମସିହାରେ ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କୁ କେଉଁ ପ୍ରକାର ଫଳ ପ୍ରାପ୍ତ ହେବ, 2025 ମସିହା ସେମାନଙ୍କ ପାଇଁ କେମିତି ରହିବ, ଶନି, ରାହୁ, କେତୁ ଏବଂ ଦେବଗୁରୁ ବୃହସ୍ପତି ସେମାନଙ୍କୁ କି ପ୍ରକାର ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଅଧ୍ୟାୟ, ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ଆପଣଙ୍କୁ ନିବେଦନ କରିବି, ଆପଣଙ୍କର ବନ୍ଧୁବର୍ଗ ମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ, ସେମାନଙ୍କୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ ନେଇ, ଯେଉଁ ଟପିକ ରହିବ କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ 2025 ମସିହାର ଶୁଭାଶୁଭ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।